Hi, this is Run off. ଆଉ ଗୋଟେ ନୂଆ ଭିଡ଼ିଓରେ ଗୁଡ଼୍ ମର୍ଣ୍ଣିଂ। ସକାଳ ହେଇଛି 5:40। ସକାଳୁ ସକାଳୁ ମୁଁ ଉଠି ସାରିଲିଣି। ତ ଆଜିର ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ସକାଳୁ ଯାଇ କ୍ଷୀର ଆଣିକି ଆସି ସାରିଲିଣି। ଏଠି ଟିକେ ଦେଖନ୍ତୁ, ମୋର ତ ସେଇଟା ଫେଭରାଇଟ୍ ଆଳୁ ପରଟା, ଚାହା, ସେଉ ଆଉ ବିସ୍କୁଟ। ସକାଳୁ ଟିକେ ନିହାତି ଖାଇବାକୁ ଭଲ ଲାଗେ। ଆଳୁ ପରଟାର ମୋଟାଇଟା ଦେଖନ୍ତୁ, ମୋଟା କେମିତି ହେଇଛି। ଏବେ ଗୋଟେ ମଣ୍ଡା ପିଠା ଦେଖନ୍ତୁ। ସକାଳୁ ଚାହା, ଓହୋ, ଥଣ୍ଡା ଦିନ ନା। ୱାଓ ୱାଓ ୱାଓ, ବଢ଼ିଆ ଲାଗୁଛି। ଚା ପିଇ ସାରିଲା ପରେ ଟିକେ ଖରା ଖାଉଛି। ଉଠି ସାରିଲାଣି ସେ ସକାଳ 5ଟା ବେଳୁ ଉଠିକି ମୋ ପାଖରେ ଦାପି ହେଇକି ଥିଲା। ଝରକା ପଟରୁ ଏଇଟା ଖରା ଆସୁଛି। ଆମ ଘରେ ଭେଣ୍ଟିଲେସନ୍ ବହୁତ। ଆଳୁ ପରଟା ଗୋଟେ ଟେଷ୍ଟ କରିଦେଉଛି। ଖାଇଲିନି, ପୁରା ଉଷୁମ ଉଷୁମ ହେଇଛି। Wow, top. ସକାଳୁ ସକାଳୁ ଏଭଳିଆ ନାସ୍ତା ମିଳିଗଲା ମାନେ ଦିନଟା ବଢ଼ିଆ ଯିବ। ଚା ଉପରେ ସେଉ ଟିକେ ମୁଁ ପକେଇଲିଣି। ପକେଇକି ପିଇବାଟା ଆହୁରି ବଢ଼ିଆ ଲାଗେ। ଏଟା ମଣ୍ଡା ପିଠା। ଟିକେ ସେଉ ଚା। ଖାଇବାର ଗୋଟେ ଷ୍ଟାଇଲ୍ ଦରକାର। ହୁର୍କିନା ଖାଇଦେଇକି ପଳେଇବି, ଆସ୍ତେ ଆସ୍ତେ ଚୁବେଇବେ, ଫିଲ୍ କରିବେ, ଏଇଟା ଗୋଟେ ମଜା ଲାଗେ। ଘରେ ବାଲି ସିମେଣ୍ଟ କାମ ଅଛି ତ ଟିକେ ଜାଗା କରିଦିଆଲା, ବାଲି ଏଠି ଆଣିକି ପକେଇବା ସାଇରୁ। ଟିକେ ସିମେଣ୍ଟ କାମ ଅଛି। ଘର ପାଖରେ ଆମର ପଡ଼ୋଶୀଙ୍କର କାମ ଚାଲିଥିଲା, ତାଙ୍କର ବାଲି ବଳି ସେ କହିଲେ ନେଇଯାଅ ବୋଲିକି, ଆମେ ସେଟା ଆଣି ଆସୁଛୁ। ଆମ ଘର ପାଖରେ ଲାଗିକି ପଡ଼ୋଶୀଙ୍କ ଘର, ଏଇ ତାଙ୍କ ବାଲି ବଳି ଯାଇଛି। ଇଏ ଆମ ଘର ପୁରା ଲାଗିକିରି ପାଚେରୀ ଏପଟ ସେପଟ ବାଲି ଭର୍ତ୍ତି କରୁଛନ୍ତି ଆମର ଯୋଗେଶ୍ୱର ବାବୁ। ଏଠି ଆଣିକି ପୁଣି ଆମେ ପକେଇଦେବୁ ଆମ ଘର ସାମ୍ନାରେ। ମା ସବୁ ଚଉରାରେ ବାଲି ପ୍ୟାକିଂ ହେଉଛି। ଆମ ସେ ପଡ଼ିଶା ଘରେ ଆସିଛି, ତାଙ୍କ ବଗିଚାରେ କି କି ପ୍ରକାର ଫୁଲ ଆଉ ଗାର୍ଡ଼େନଟା ଭଲ ହେଇଛି, ତାର କିଛି ମୁଁ କ୍ଲିପ୍ ନେଇଯାଉଛି, ଆପଣ ଦେଖିବେ, ଖୁସି ଲାଗିବ। ୱାଓ, ପରିବେଶଟା ପୁରା ବେହତରିନ ଲାଗୁଛି, ପୁରା ଝାକାସ। ଗେଣ୍ଡୁ ଫୁଲରୁ ଗୋଲାପ ଫୁଲ ନେଇକି ସବୁ ପ୍ରକାର ଫୁଲ ପୁରା ଭର୍ତ୍ତି। ପୁରା କେୟାର ନେଇଛନ୍ତି ବଗିଚାର। ଦେଖନ୍ତୁ ଗୋଲାପ ଫୁଲ, ନାଲି ଗୋଲାପ, ପେଟ ପୁରି ଯାଉଛି ଦେଖିକିରି। ମୋ ନାଲି ମନ୍ଦାର, ଧଳା ଗୋଲାପ, ବିଭିନ୍ନ ପ୍ରକାର ଫୁଲ। ଇଏ ବି ଗୋଟେ ନାଲି ଗୋଲାପ, ତା ସାଙ୍ଗକୁ ତୁଳସୀ ଚଉରାଟା ଆହୁରି ଚାରି ଚାନ୍ଦ ଲଗାଉଛି। ପରିବେଶ ପୁରା ଶାନ୍ତ, କିଚିରି ମିଚିରି ଶବ୍ଦ ବି ଆପଣ ଶୁଣିପାରୁଥିବେ। ନାଲି ଗୋଲାପ ଗୁଥା ଟାଇପ୍ର ଅଛି, ଦେଖନ୍ତୁ କେମିତି ଭଲ ଲାଗୁଛି। ହେଲା ତୁଳସୀ ଗଛ, ବହୁତ ପ୍ରକାର ଫୁଲ ଅଛି ଆମ ପଡ଼ିଶା ଘରେ। ରବର ଗଛଟା ବୋଧେ ଏଟା ଗୋଟେ।
ଆମର ଫୋର୍ ହ୍ୱିଲର ପାର୍କିଂ ପାଇଁ ଏଠି ଗାଡ଼ି ଚକଟା ଉପରକୁ ଉଠି ପାରୁନି, ତ ଏଠି ଆମେ ସ୍ଲୋପିଂ କରିଦେବୁ। ଆମେ ସ୍ଲୋପିଂ କରିବାର ଅଛି, ଏଇଭଳିଆ ସ୍ଲୋପିଂ କରିବାର ଅଛି, ତ ଉଠିଯିବ। ଆଉ ଏପଟେ କିଛି ଗୋଡ଼ି ବାଲିରେ ଠୋସ୍ ଦେଇଦେଲେ ଇଏ ଆଉ ମାନେ ଖସିବନି, ଏ ସ୍ଲାବଟା ଆଉ ଖସିବନି। ଏଠି ବାଡ଼ି ଗଲି ସିମେଣ୍ଟରେ ଟିକେ ଠୋସ୍ କରିଦେଲେ, ସେଥିପାଇଁ ବାଲି କାମ ଦରକାର। ତ ଏଠି ଆମେ ବାଲି ଢଙ୍କେଇକି ରଖିଦେଇ ସାରିଲୁଣି। ସାଇରେ ପୁରା ଖରା ପୁରା ଟମଟମେଇକିରି ପଡ଼ିଛି, ପୁରା ଚକଚକ କରୁଛି ପୁରା ସାହି ଆମର। ଆଜି ପୁଣି ଆମର ସାହିରେ ରାତିରେ ପାର୍ଟି ଅଛି। ବାଲି ବୁହାଇ ସାରିଲାଣି, ଗାଧେଇ ସାରିକି ପୁଣି ପଶୁ ଡାକ୍ତରଖାନା ଯିବାର ଅଛି, କାରଣ ଆମର ଗାଈ ଯେଉଁ ମେମ୍ବର ତିନିଟା ଅଛନ୍ତି, ସେଠୁ ଜଣଙ୍କର ଗର୍ଭରେ ଇଞ୍ଜେକ୍ସନ୍ ଦେବାର ଅଛି, ତ ଭିଏସ୍କୁ ଡାକିକି ନେବାର ଅଛି। ପଶୁ ଡାକ୍ତରଖାନା ଯିବା, ତାପରେ ଯିବା ଗାଈରେ ଇଞ୍ଜେକ୍ସନ୍ ଦେବାକୁ। ମୁଁ ଦେଖେଇବି ପ୍ରୋସେସ୍ କେମିତି ହେଉଛି। ଗାଧେଇ ସାରିଲିଣି, ଗାଧେଇକିରି ଏବେ ବାହାରିବା, ଯିବା ପଶୁ ଡାକ୍ତରଖାନା। ଚାଲନ୍ତୁ, ଡ୍ରେସ୍ ଅଫ୍ ହେଇଯିବା। ତ ଡ୍ରେସ୍ ଅଫ୍ ହେଇସାରିଲି, ଏବେ ଯିବା ଖାଇ ଦେଇକିରି। ସକାଳେ ତ ଚାହା ଆଉ ଆଳୁ ପରଟା ତିନିଟା କରିଛି, ପୁଣି ଭୋକ ଲାଗିଲାଣି। ଉପମା ଖାଇବା କି କ'ଣ ଖାଇବା, ସେ କ'ଣ ହେଇଛି ଦେଖିବା। ଉପମା ହିଁ ହେଇଛି, ଠିକ୍ ଗେସ୍ କରିଥିଲି, ଉପମା ଆଉ ଡାଲମା। ଆଗରେ ଥିବା ଆମର ଶକ୍ତି ସ୍ତମ୍ଭ ପାଖକୁ ଆସିଛୁ ଟିକେ ପୂଜା କରିବା ପାଇଁ, ଟିକେ ଦର୍ଶନ କରିବା ପାଇଁ। ମନକୁ ଶାନ୍ତି ମିଳେ ଏଠିକି ଆସିଲେ। ଲୋକ କୁହନ୍ତି ଏ ସ୍ତମ୍ଭ ଚାରିପଟେ 108 ଥର ଘୁରିଲେ ଯାହା ମାନସିକ କି ମନସ୍କାମନା ଥିବ ତା ପୂରଣ ହୁଏ। ଯେତେ ଦିନ ପର୍ଯ୍ୟନ୍ତ ଆପଣ ପାରୁ ପର୍ଯ୍ୟନ୍ତ ଆସିପାରିବେ। ଶକ୍ତି ସ୍ତମ୍ଭ ପାଖରେ ଗୋଟେ ବଢ଼ିଆ ଜଙ୍ଗଲ ବି ଅଛି। କରଞ୍ଜିଆଟା ଆମର ପୁରା ଜଙ୍ଗଲ, ତିନିଧାରିଆ ନଦୀ, ଦେଓ ନଦୀ, ଜଙ୍ଗଲ ଭରା ଜାଗା, ସୁନ୍ଦର ଲାଗେ ଶୀତ ଦିନେ। ଦେଖନ୍ତୁ ଚାଲନ୍ତୁ ଯିବା ଭିତରକୁ ଜଙ୍ଗଲ। ଦେଖନ୍ତୁ ଜଙ୍ଗଲ ଭିତରେ ଏବେ ଅଛି। ଦେଖନ୍ତୁ ଜଙ୍ଗଲ ମୋ ପଛପଟେ ସବୁ କେତେ ସୁନ୍ଦର ଜାଗା। ଏଗୁଡ଼ା ଗଛ ଗୁଡ଼ାକ ବି କାଟି ଦେଉଛନ୍ତି ଲୋକମାନେ। ହଁ, ଯଦି ମରିଯାଇଥିବ କାଟିଥିବେ। କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଜଙ୍ଗଲ ଦେଖିବାକୁ ଲୋକ ତରସନ୍ତି, ଏପଟ ସାଇଡ଼କୁ ଆସନ୍ତି ହେଲେ ଲୋକମାନେ ବୁଝିପାରୁନାହାନ୍ତି, ପଟ ପାଟ କାଟି ଦେଇକିରି ବି ପଳେଇଛନ୍ତି ବହୁତ ଗଛ।
ପିକନିକ୍ ପାଇଁ।
ଦେଖନ୍ତୁ, ହେଲେ ବି ବହୁତ ବଡ଼ ଏରିଆ ଜଙ୍ଗଲ। କରଞ୍ଜିଆରେ ଥିବେ ଲୋକ ଏ ଜଙ୍ଗଲଟାକୁ ଜାଣିଥିବେ, ବାହାରୁ ଯେଉଁମାନେ ଦେଖୁଥିବେ ତାଙ୍କୁ କେତେ ବଢ଼ିଆ ଲାଗିବ। ଆପଣ ଦେଖୁଥାନ୍ତୁ, କେତେବେଳେ ଆସିବେ କରଞ୍ଜିଆ ବୁଲିବାକୁ ମୋତେ ଦେଖା କରିବେ। କଣ୍ଟାକ୍ଟ ନମ୍ବର ପାଇଯିବେ ଯାହାକୁ ଏଠି ମାଗିବେ ରନ୍ ଅଫ୍ ରାଜର। ଗୋଟେ ଉଇ ଉଙ୍କା ବହୁତ ଦିନ ପରେ ଦେଖିଲି। ଦେଖନ୍ତୁ ଏ ଜଙ୍ଗଲ ବାହାରିବା ମାତ୍ର ଏପଟେ ବି ରାସ୍ତା ଅଛି ଶକ୍ତି ସ୍ତମ୍ଭ। ଏବେ ଆମେ ଯିବା ପଶୁ ଡାକ୍ତରଖାନାରେ ଭିସିଙ୍କୁ ଡାକିକିରି ନେବା। ଏଇଟା ଆମର ପଶୁ ଡାକ୍ତରଖାନା ଗେଟ୍, ଦେଖନ୍ତୁ ପହଞ୍ଚିଗଲେଣି। ପଶୁ ଚିକିତ୍ସାଳୟ ଯିବା, ଡାକିକି ନେବା। ତ ଆମର ଆଜି ଗାଈର ଯେଉଁ ଗର୍ଭ ପାଇଁ ପଶୁ ଡାକ୍ତରଖାନା ଯାଇଥିଲି, ଆଉ ସାର୍ ଆସିକିରି ଏଠି ଇଞ୍ଜେକ୍ସନ୍ ଦେଇଛନ୍ତି। ଆଉ ଯେବେ ନୂଆ ମେମ୍ବର ଆସିବ ମୁଁ ଆପଣଙ୍କୁ ଜଣେଇବି, ଅପଡ଼େଟ୍ କରିବି। ଚାଲନ୍ତୁ ଆଜି ପୁରା ଭିଡ଼ିଓ ରୁହନ୍ତୁ।
ଗର୍ଭ ପାଇଁ ଇଞ୍ଜେକ୍ସନ୍ ଦେବାର ପ୍ରକ୍ରିୟା ଚାଲିଛି। ଏବେ ସାର୍ ଆସିଛନ୍ତି। ଏ କାନରେ ଗୋଟେ ଟେଗ୍ ମରା ହୁଏ, ସେଇଟା ମରା ହେଉଛି, ଆମର ମରା ହେଇନଥିଲା। ବହୁତ ଦିନ ହେଲା ବାଗାନ ଅପଡ଼େଟ୍ ଦେଇନଥିଲି। ଏଠି ସୋଲା ଗଛ ଲଗା ହେଇଛି, ତ ପାଣି ଦିଆହେଉଛି, ଛାଡ଼ି ଦିଆହେଇଛି, ପାଣି ଆପେ ଆପେ ମାଡ଼ିବ। ଏଗୁଡ଼ା ସବୁ କୋଶଳା ଶାଗ। ସେପଟେ ଶାଲଗମ, ଯେଉଁଟା ଓଲକୋବି କୁହାଯାଉଛି, ସେଇଟା ମଟର ଲାଗିଛି। ଯେ ଅଳ୍ପ କିଛି ଶାଗ ବଞ୍ଚି ଯାଇଛି। ଦେଖନ୍ତୁ କୋଶଳା ଶାଗର ଚିତ୍ର, ପୁରା କ୍ଲୋଜ୍ ଭ୍ୟୁ।
ଏତିକି ଟିକେ ଗଛ, କିନ୍ତୁ ପପେୟା ତିନିଟା ହେଇଛି ଦେଖନ୍ତୁ।
ଏଠି ବି ଅମୃତଭଣ୍ଡା ଗଛ, ବଡ଼ ଗଛ ଗୁଡ଼ାକ, ବଡ଼ ବଡ଼ ଅମୃତଭଣ୍ଡା ହେଇଛି। ଲୋଭ ଲାଗୁଛି ଦେଖିକିରି। ମା ସବୁ ଲଗେଇଛି ଏ ଗଛ।
ହେଇଥିଲା, ତା ଟାଇମ୍ ସରିଗଲାଣି, ଯାହା ଅଳ୍ପ ଅଳ୍ପ ଅଛି ଉଠେଇ ଦିଆଯିବ ଏବେ।
ଗ୍ରୀନ୍ ମଟରର ଚାରା କି ଗଛ ଲାଗିଛି।
ଓଲକୋବି।
ଇଏ ବି ଓଲକୋବି। ବିମ୍ ଲତା ଏବେ ସବୁ ନୂଆ ଲାଗିଛି ଏଗୁଡ଼ା। ଇଏ ହେଲା କଳମ ଶାଗ। ବିମ୍ ଗଛରେ ବିମ୍ ବି ଫଳିଲାଣି, ବିକ୍ରି ହେବାକୁ ଯାଉଛି ମାର୍କେଟକୁ।
ମୁଁ ବାଗାନରୁ ଫେରୁଛି ବଜାରକୁ, ମାନେ ଘରକୁ। ତ ରାସ୍ତାରେ ଟିକେ ଖେଳ ହେଉଛି କୁଆଡ଼େ ହାଇସ୍କୁଲ ପଡ଼ିଆରେ। ବହୁତ ଦିନ ପରେ ହାଇସ୍କୁଲ ପଡ଼ିଆରେ ଟୁର୍ଣ୍ଣାମେଣ୍ଟ ହେଉଛି। ଜଙ୍ଗଲ ଭିତରେ ସେ ପଡ଼ିଆଟା। ହାଇସ୍କୁଲର ହୀରକ ଜୟନ୍ତୀ ତ ମୁଁ ଆପଣଙ୍କୁ ଦେଖେଇଥିଲି, ସେଇ ପଡ଼ିଆ ବହୁତ ଦିନ ପରେ ହେଉଛି। ଷ୍ଟାଡ଼ିୟମ୍ ଯେମିତି ମୁମ୍ବାଇରେ ୱାଙ୍ଖଡ଼େ ଆଉ ବ୍ରାବୋର୍ନ ଷ୍ଟାଡ଼ିୟମ୍ ଦୁଇଟା, ସେମିତି ଆମର କରଞ୍ଜିଆରେ ଷ୍ଟାଡ଼ିୟମ୍ ଆଉ କରଞ୍ଜିଆ ହାଇସ୍କୁଲ ପଡ଼ିଆ। ଖେଳ ଦେଖିତେ ସେଠି ମଜା ଲାଗେ। ଟିକେ ମୁହଁ ମାରି ଦେଇକି ପଳେଇବା ଘରକୁ। ଏବେ ହାଇସ୍କୁଲ ପାଖାପାଖି ଆମେ ପହଞ୍ଚିଗଲୁଣି। ଗେଟ୍ ଏଟା ଦେଖନ୍ତୁ ପୁରା। ଗେଟ୍ ଛାଡ଼ିଛନ୍ତି।
बहरहाल जो भी हो, लेकिन एक रन पूरा किया आसानी से। अब तौसीफ, अच्छी गेंदबाजी, आते ही बड़ा मछली को अपने जालों में फंसाया था गेंदबाज। पर कहीं ना कहीं साथ नहीं मिला फील्डर के द्वारा।
କ୍ରୀଡ଼ା ଉତ୍ସବ ଚାଲିଛି।
ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା।
କୋଶି ଭାଇ କରଞ୍ଜିଆର ସବୁଠୁ ଡେଙ୍ଗା ଲୋକ।
करनी पड़ेगी टीम को। दूसरा ओवर चलता हुआ।
ପୁରା ଜଙ୍ଗଲ ଭିତରେ ଦେଇକିରି ବଢିଆ ପରିବେଶରେ ଖେଳ ଚାଲିଛି।
Power play. धीमी गति की
ବହୁତ ଜୋର ରହୁଛି, 6 ଉପରେ 6।
गेंद। इस तरह अगर गेंदबाजी करेंगे तो खामियाजा भुगतना पड़ेगा।
ଦେଖିତେ ମଜା ବି ଲାଗୁଛି। ଆମେ ଦେଖୁଛୁ।
तौसीफ का एक और लगातार बैक टू बैक मैक्सिमम।
ଖେଳ ସରିଲା ପରେ ଖାଇବି ଯାଇ।
और इसी छक्के के सहारे स्कोर आ पहुंचा 44।
ଖାଇବା ବି 4ଟା 6 ହେଇସାରିଲାଣି। 4ଟା ବୋଲେ ଦେଖିବା 6ଟା 6 ହଉଛି କି ନାହିଁ।
10 गेंदों में यानी 10 गेंदों में 43।
ମାନେ ଆଗରୁ ମୁଁ ଗୋଟେ ଦେଖିଥିଲି ଲାଇଭ୍ 6ଟା 6 ହେଇଥିଲା।
और दो बॉल। पटकी हुई गेंद और ये पांचवा।
5ଟା ବଲେ 5ଟା ଛକ।
5 गेंदों में पांचवा छक्का और एक छक्का फेंका जाएगा।
600 ଟଙ୍କାର ପ୍ରାଇଜ ଅଛି 6ଟା 6 ହେଲେ। ଲାଷ୍ଟ ବଲ୍, 5ଟା ବଲେ 5ଟା 6 ହେଇସାରିଛି, ଦେଖିବା।
हवाई कैच होता है?
ओ!
जी नहीं, पर चौका हो जाएगा। बच गए यहाँ पे।
4 4 ହେଇଗଲା।
सैफ और
4 ହେଲା, 5ଟା 6 ଗୋଟେ 4।
रुपेश भाई और पैसा देने से बच गए फिलहाल अपना 50 का आंकड़ा पूरा करते हुए अर्धशतक इरशाद।
600 ଟଙ୍କା ବଞ୍ଚିଗଲା। 5ଟା 6 ଗୋଟେ 4 ହେଲା।
और टीम का स्कोर आ पहुंचा 94।
6 ଓଭରରେ 142 ରନ୍ ଟାର୍ଗେଟ ହେଲା ଏଇ ମ୍ୟାଚଟା। ମାନେ କେମିତି ଭାବରେ ମାଡ଼ ହେଇଛି ଦେଖନ୍ତୁ। ଗୋଟେ ହିଁ ୱିକେଟ୍ ଗଲା। ଖରାପ ହାଲତ କରଡ଼ିଆର। 142 ଚେଜ୍ କରୁଛନ୍ତି, 7 ରନରେ ଦୁଇଟା ୱିକେଟ୍ ଗଲା। 7 ରନରେ ଦୁଇଟା ୱିକେଟ୍ ଗଲାନି।
ତାଙ୍କୁ
କେକେଆର ମାଲିକ, ୟା ପରେ ଯୋଉ ଖେଳଟା ହବ ଆପଣ ଖେଳିବେ ନା ନାହିଁ ସାର୍?
ପରବର୍ତ୍ତୀ ମ୍ୟାଚ୍।
ଆମେ ଆପଣଙ୍କ ଖେଳ ମଟନ ଖୁଆଇବ କି ଆଜି ଟିକେ ଖୁଆଇବ କି? ଟିକେ ଖାଇତେ ଚାହୁଁଛି ସପୋର୍ଟ। ଓହୋ, ଓକେ। ତ ଏ ଭିତରେ କରଡ଼ିଆ ଟିମ୍ ହାରିଯାଇଛି।
ମାର୍କେଟ ବୋଲର।
ବହୁତ ବୁରି ହାଲତ ଥିଲା। ଯୋଉ ମାଡ଼ ତ ଖାଇଲେ ଖାଇଲେ, 142 ରନ୍ ଟାର୍ଗେଟର ପିଛା କରୁଥିଲେ, ହାରି ସାରିଲେ। କରଞ୍ଜିଆ ମିଲନ ପଡ଼ିଆରେ କୋଲକାତା ବଜାର ପଡ଼ିଛି, କୋଲକାତା ବିଗ୍ ବଜାର। ଯିଏ ଆସିବା କଥା ଆସିକି ଜିନିଷ ନେଇଯିବେ, ଭଲ ଭଲ ଆଇଟମ୍ ଅଛି ଦେଖନ୍ତୁ।
ଅଣ୍ଡା ଭାଜିକି ନା ଲଞ୍ଚ ହେବ। ଅଣ୍ଡା ଭାଜିବା ପାଇଁ ତେଲ ପକା ର। ଆମର ଆଇଁଷ ହେଲେ ଅଲଗା ପଟେ ଗ୍ୟାସ୍ରେ ହୁଏ, ରୋଷେଇ ଘରେ ହୁଏ ନାହିଁ। ଅଣ୍ଡା ଭୁଜି ସାଙ୍ଗରେ ଭାତ ଲଞ୍ଚରେ ମୋତେ ହିଁ ନିଜେ କରିବାକୁ ପଡ଼ିବ। ପିଆଜ ପଡ଼ି ସାରିଲାନି, ଟିକେ ବ୍ରାଉନ୍ ହେଇଗଲେ ତାପରେ ଅଣ୍ଡା ପଡ଼ିବ। ଅଣ୍ଡା ଭୁଜିଆ ରେସିପିର ଡିସ୍କ୍ରିପସନ୍ରେ ମୁଁ ଲିଙ୍କଟା ଦେଇଦେବି। ଅଣ୍ଡା ପଡ଼ିଲା, ଟାଇମ୍ ଆସିଗଲା ଏବେ। ଗୋଟେ ଅଣ୍ଡା, ତିନିଟା ଅଣ୍ଡା ଦିଆଯିବ ହେଲା। ଅଣ୍ଡା ଭୁଜିଆ କି ଅଣ୍ଡା ଆମଲେଟ୍ କରିଛ ମୋତେ କହିବ। ଯେଉଁ ବାସ୍ନାଟା ହୁଏ ନା ଯେତେବେଳେ ଅଣ୍ଡା ଫାଷ୍ଟ ପଡ଼େ, ଅଣ୍ଡା ପଚ ପଚ ମୁଁ 10 ପ୍ୟାକେଟ୍ ଖାଇଦେବି ଏକାଥରେ, ବୁଝିଲେ? ଦୁଇ ଦୁଇଟା ଅଣ୍ଡା ଏକାଥରେ ଖାଏ। ଓକେ, ହେଇ ଆସିଲାଣି, ହେଇଯିବ ଅଣ୍ଡା ଭୁଜି।
ଅଣ୍ଡା ଭୁଜିଆ ସାଙ୍ଗରେ ପୋଚ୍ ବି ଗୋଟେ କରିଦେଉଛି, କାରଣ ପୋଚ୍ ଖାଇବାକୁ ମୋତେ ବହୁତ ଭଲ ଲାଗେ। ଇଏ ଆମର ଆଜିକାର ଲଞ୍ଚ: ଭାତ, ଅଣ୍ଡା ପୋଚ୍, ଅଣ୍ଡା ଭୁଜି, ମିଲ୍ ମେକର, ଡାଲି। ଇଏ ହେଲା ଅଣ୍ଡା ପୋଚ୍, ତ ଆପଣ ଜାଣିଥିବେ। ଦିନବେଳେ ତ ଆପଣଙ୍କୁ ଅପଡ଼େଟ୍ ଦେଇଥିଲି, ଆମ ସାହିରେ ଆଜି ରାତିରେ ପାର୍ଟି ଅଛି, ସିଜିନ୍ର ଫାଷ୍ଟ ପାର୍ଟି। ଆଉ ଛକରେ ସବୁ ଆମ ସାହିର ପିଲା ମିଶିକିରି ବଡ଼ରୁ ଛୋଟ ପର୍ଯ୍ୟନ୍ତ କରୁଛନ୍ତି। ଚୁଲିରେ ଭାତ ବସି ସାରିଲାଣି, ଏଠି ଚିକେନ କଷା ହେବା ପାଇଁ ମସଲା ରେଡ଼ି ହେଉଛି।
ପଳେଇଥାଏ।
ଚୁଲିରେ ହିଁ।
କିଏ?
ଏଠି ଚିକେନ କଟା ହେଇସାରିଲାଣି।
ଆମ ସାହିରେ ଆଜି ପାର୍ଟି ଅଛି, ଏ ସିଜିନ୍ ଫାଷ୍ଟ ପାର୍ଟି, ଭାତ ଆଉ ଚିକେନ। ତ ଆଜି ଜଲ୍ଦି ଯିବା, 8ଟା ପାଖାପାଖି। ଏବେ ହେଲାଣି 7ଟା 5। ଆଜି ଏବେ ବନ୍ଦ କରିଦେଇକି ମୁଁ ମୋର ପଳେଇବି। ଛକରେ ଆମର ଡିସ୍କୋ ଛକ କୁହାଯାଏ ସେଟାକୁ, କି ଗାଦଗୋସେଇ ଛକ କୁହାଯାଏ, ଗାଦଗୋସେଇ ବାବା ଅଛନ୍ତି ବୋଲିକିରି ସାହିରେ। ଚାଲନ୍ତୁ। ଜଗା ଜଳେଇଛନ୍ତି ନିଆଁ। ପାଟିକୁ ଯିବା ପୂର୍ବରୁ ଟିକେ ନିଆଁରେ ସେକି ହେଇକି ତାପରେ ଗରମ ଗରମ ଖାଦ୍ୟ ଖାଇଲେ ହଜମ ଭଲ ହେବ। ଚିକେନ ମାଡ଼ଟା ହେବ ରାତି ନା ସାହିରେ ଯେଉଁ ପାର୍ଟି ଅଛି। ଜିନୁ ଏଠିକାର ଫୁନସୁଙ୍ଗୁ ଆଙ୍ଗୁଡ଼ୁ, ଯେଉଁଟା ଥ୍ରୀ ଇଡ଼ିୟଟ୍ସ ଥିଲେ ଫୁନସୁଙ୍ଗ ଆଙ୍ଗୁଡ଼ୁ, ଆମର କରଞ୍ଜିଆରେ ହେଲା ଫୁନସୁଙ୍ଗ ଆଙ୍ଗୁଡ଼ୁ। ଜିନୁ ଯାହା ଭାଙ୍ଗିକି ଦେଇଦ କୁଆଡ଼ୁ ପୁଣି ଜଏଣ୍ଟ ହେଇକି ନୂଆ କିସ ହେଇଯାଇଥିବ ନା କିଛି ହେଲା। ଟ୍ରାଏ କରିକି ଦେଖିବେ ଥରେ ତାକୁ ସାଙ୍ଗେ। ଦେଖନ୍ତୁ ଜିନୁର କାମ, ପଟିଟାରେ ହିଁ ଟୁଲ୍ ହେଇଯାଇଛି, କେମିତି ସେକି ହେଉଛି ବସିକିରି ଦେଖୁଛନ୍ତି ନା? ଫୁନସୁକୁ ଆଙ୍ଗୁଡ଼ୁ ପଟି, ଏଇଟା କାଠ ନାହିଁ। ଦେଖନ୍ତୁ ପାଖରୁ ମୁଁ ଦେଖାଉଛି, ଜାଣିପାରିଲେ ତ?
ମୁଁ ଆସିବା ପୂର୍ବରୁ ବାଦାମ ଖାଇଲାଣି, ଖାଇବା ସମସ୍ତେ ଖାଇଲେଣି, ଛୋଟଠୁ ବଡ଼। ଗରମା ଗରମ ଭାତ ଆସିଗଲା।
ସେତିକି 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 ସେତିକି। ବାସ୍, ସେତିକି ତ। ଖାଇବା ଆରମ୍ଭ ହେଇଗଲାଣି।
ଏଠି ପାଣ୍ଡେ ଭାଇମାନେ ବସିକି ଖାଇଲେଣି।
ପର୍ଯ୍ୟନ୍ତ ଆପଣଙ୍କ ସହିତ ଆଜି ରହିଲି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଏବଂ ମୁଁ ଶୋଇବାକୁ ଯାଉଛି, ବାଜିବ 9:40 ହେଲାଣି, ଶୋଉ ଶୋଉ 12ଟା ହେଇଯିବ। ତ ଆଜି ପାଇଁ ରହୁଛି, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ପଳେଇ ଆସିଛି ତା ବେଡ଼କୁ, ଖେଳିବ ଖେଳିବ ଏଠିଟା ଶୋଇଲା ବେଳକୁ ତାର ଗୋଟେ 12ଟା 1, ତା ସାଙ୍ଗରେ ମୁଁ ଶୋଇବି। ଆଉ